କଣ ହଉଛି? ଚୁପ୍! ଦେଖନ୍ତୁ, ପୋଲିସ ବାଲା କେମିତି ଚୋରକୁ ସାହାଯ୍ୟ କରୁଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଏଇ ଲୋକକୁ ଦେଖନ୍ତୁ, ଦେଖନ୍ତୁ ଭଲ ଭାବରେ।
ଆଉ ଉଠା ଫଟୋ, ଏଇ ଫଟୋ ଉଠା। ଏକ
ଚୁପ୍!
ହେଲା।
ତମକୁ ମନା କରାହଉଛି, ଥାନା କହିଲେ ବୋଲି କଣ ଭିଡିଓ କରିବ?
ଚୋରି ବେଳେ ଧରାପଡ଼ିଲେ ଯୁବକ। ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅଞ୍ଚଳରେ ପୁଣି ଚୋରି ଘଟଣା ସାମ୍ନାକୁ ଆସିଛି। ଗତ ରାତିରେ ନାଲକୋ ଥାନାଠାରୁ ପ୍ରାୟ 100 ମିଟର ଦୂରରେ ଥିବା ବୀରବର ସାହୁଙ୍କ ମା ଶାରଳା ଇଲେକ୍ଟ୍ରିକାଲ ଦୋକାନରେ ଚୋରି ଉଦ୍ୟମ ବେଳେ ଜଣେ ଯୁବକ ଧରାପଡ଼ିଛନ୍ତି। ସୂଚନା ଅନୁଯାୟୀ, ପ୍ରତିଦିନ ଭଳି ବୀରବର ସାହୁ ରାତି ପ୍ରାୟ 10ଟା 30 ମିନିଟରେ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ। ରାତି ପ୍ରାୟ 1 ସମୟରେ କିଛି ଦୁର୍ବୃତ୍ତ ଦୋକାନରେ ଆଜବେଷ୍ଟ ଭାଙ୍ଗି ଭିତରକୁ ପଶିଥିଲେ। ସେମାନେ ଦୋକାନରେ ଥିବା କପର ତାର ବଣ୍ଡଲ, କପର କେବୁଲ ସମେତ ବିଭିନ୍ନ ଇଲେକ୍ଟ୍ରିକାଲ ସାମଗ୍ରୀ ଚୋରି କରୁଥିବା ବେଳେ ବାହାରେ ଅନ୍ୟ କିଛି ସହଯୋଗୀ ଜଗି ରହିଥିଲେ। ଏହି ସମୟରେ ପାଖ ଦୋକାନରେ ଜଣେ ବ୍ୟବସାୟୀ କିଛି ଶବ୍ଦ ଶୁଣି ଉଠି ଘଟଣା ଦେଖିଥିଲେ। ସେ ତୁରନ୍ତ ଦୋକାନ ମାଲିକଙ୍କୁ ଜଣାଇବା ସହ ମାର୍କେଟର ଅନ୍ୟ ବ୍ୟବସାୟୀମାନଙ୍କୁ ଖବର ଦେଇଥିଲେ। ସମସ୍ତେ ଘଟଣାସ୍ଥଳରେ ପହଞ୍ଚିବା ପରେ ବାହାରେ ଥିବା ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ତେବେ ଦୋକାନ ଭିତରେ ଥିବା ଜଣେ ଯୁବକ ଯିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଦୋକାନୀ ଭାଇମାନେ କାବୁ କରି ନାଲକୋ ଥାନାରେ ପୋଲିସକୁ ହସ୍ତାନ୍ତର କରିଥିଲେ। ଏନେଇ ଥାନାରେ ଲିଖିତ ଅଭିଯୋଗ ମଧ୍ୟ ଦାଖଲ କରାଯାଇଛି। ଉଲ୍ଲେଖଯୋଗ୍ୟ, ଏହି ଦୋକାନରେ ଏହା ପୂର୍ବରୁ ଦୁଇଥର ସମାନ ଢଙ୍ଗରେ ଚୋରି ହୋଇଥିଲା ଏବଂ ସେତେବେଳେ ମଧ୍ୟ ଥାନାରେ ଅଭିଯୋଗ ହୋଇଥିଲା। ତୃତୀୟ ଥର ପାଇଁ ଚୋରି ଉଦ୍ୟମ ବେଳେ ଜଣେ ଯୁବକ ଧରାପଡ଼ିଥିବାରୁ ସ୍ଥାନୀୟ ବ୍ୟବସାୟୀମାନେ ପୋଲିସକୁ ଘଟଣାର ତଦନ୍ତ କରି ସମ୍ପୃକ୍ତ ଅନ୍ୟ ସହଯୋଗୀମାନଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। ଅନୁଗୁଳରୁ ଶ୍ୟାମଘନ ନାୟକଙ୍କ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।